Hello friends, welcome to our channel E Knowledge Hub. ଆଜି ଆମେ ପିଲେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଡିସ୍କସନ କରିବା, ମ୍ୟାଥ ରିଜନିଂରେ ତମମାନେ କେମିତି ଇଜିଲି ହାଇ ସ୍କୋର କରିପାରିବ, ୟାର ଷ୍ଟ୍ରାଟେଜି ପ୍ଲାନ୍ କ'ଣ ରହିବ, ୟାର ତମମାନେ ଟପିକ କ'ଣ କଭର କରିବ, PYQ କୋଉଠୁ ପ୍ରାକ୍ଟିସ କରିବ, କୋଶ୍ଚିନ୍ କେମିତି ପ୍ରାକ୍ଟିସ କରିବ, ଏଇ ଉପରେ ଆଜି ଆମେ କମ୍ପ୍ଲିଟଲି କଥା ହେବା। ତ ତମମାନଙ୍କର ପିଲେ ସାଧାରଣତଃ ମ୍ୟାଥମେଟିକ୍ସରେ ଆରିଥମେଟିକ ପାର୍ଟର ଏତିକି ଚାପ୍ଟର ଥାଏ, ଯୋଉଟାକି ମୋଷ୍ଟଲି ରିପିଟେଡ କୋଶ୍ଚିନ୍ ଆସେ ଏଇସବୁ ଚାପ୍ଟର ଉପରୁ। କ'ଣ ନା ପରସେଣ୍ଟେଜରୁ କୋଶ୍ଚିନ୍ ଆସେ, ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ ଆସେ, HCF LCM question ଆସେ, ଆଭରେଜରୁ ତମମାନଙ୍କର କୋଶ୍ଚିନ୍ ଆସେ, ରେସିଓ ପ୍ରପୋର୍ସନ କୋଶ୍ଚିନ୍ ଆସେ, ପାର୍ଟନରସିପ୍ ହେଲା, ନମ୍ବର ପ୍ରୋବ୍ଲେମ, ନମ୍ବର ସିରିଜ ହେଲା, mixture alligation, profit and loss, time and distance, simplification, boat and stream, simple interest, compound interest, fraction, square and cube root, ଏଗୁଡ଼ା ସବୁ ବାହାର କରିବା ପାଇଁ ପଚାରିଥିବ। ଆଉ ଗୋଟେ ହେଲା ପ୍ରୋବାବିଲିଟି। ତ ମ୍ୟାଥର ପିଲେ ତମମାନଙ୍କର ଏଇ 16ଟା ଟପିକ ହେଉଛି ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଯେତେବେଳେ ତମମାନେ ଆରିଥମେଟିକର କରୁଛ କିଛି ବି ପାର୍ଟ, ଫାଷ୍ଟ ପିଲେ ପରସେଣ୍ଟେଜରୁ ଉଠେଇବ, ପରସେଣ୍ଟେଜରୁ ଉଠେଇବ। ଯୋଉମାନେ କନସେପ୍ଟ କ୍ଲିୟର ନାହିଁ ସେମାନଙ୍କ ପାଇଁ ପିଲେ କହୁଛି। ଯୋଉମାନେ ତମମାନଙ୍କ ପିଲେ କନସେପ୍ଟ କ୍ଲିୟର ନାହିଁ ଯାହାର, ଫାଷ୍ଟ ତମେ ଟ୍ରାଏ କରିବ ଯେକୌଣସି ସାରଙ୍କ ପାଖରେ ତମେ କମ୍ଫର୍ଟେବଲ, ଫାଷ୍ଟ ଗୋଟେ ଥର କନସେପ୍ଟ ଏ ସବୁ କ୍ଲାସ ଗୁଡ଼ିକର ସାରି ନବ, କନସେପ୍ଟ ସାରି ନବ ସବୁତକ। ମୋର 16ଟା ଚାପ୍ଟର ମତେ ଲାଗିଲା ୱାନ୍ ମନ୍ଥ। ଗୋଟେ ଚାପ୍ଟରକୁ ମୁଁ 2 ଦିନ ଲେଖାଏ ନେଲି କି 3 ଦିନ ଲେଖାଏ ନେଲି, 35 ଡେ 40 ଡେ ଭିତରେ ମୁଁ 16ଟା ଚାପ୍ଟର କମ୍ପ୍ଲିଟ୍ କଲି। ବୁଝିପାରିଲ ପିଲେ? ଯୋଉମାନେ କନସେପ୍ଟ କ୍ଲିୟର ନା, କନସେପ୍ଟ କ୍ଲିୟର ହେଇକି 16ଟା ଚାପ୍ଟର ଅଲମୋଷ୍ଟ କଭର କଲ। ତା ସହିତ ପିଲେ ତମର ଆଉ ଗୋଟେ ମେନ୍ କାମ ହଉଛି ୟାରି ଉପରେ question maximum to maximum practice କରିବ, ଯାହାକି ତମମାନଙ୍କର PYQ କୁ ରିଲେଟ୍ କରିକି। ବୁଝିପାରିଲ ପିଲେ? PYQ relate କରିକି PYQ ଦେଖିବ, OSSS ରେ କେମିତି କୋଶ୍ଚିନ୍ ଆସିଛି ପରସେଣ୍ଟେଜରୁ, OSSSS ରେ କେମିତି କୋଶ୍ଚିନ୍ ପଚାରୁଛି, OPSC ASO ରେ ଗତ ବର୍ଷର ଯୋଉ 2022ରେ ଏକ୍ଜାମ ହେଇଥିଲା କେମିତି କୋଶ୍ଚିନ୍ ପଚାରିଥିଲା, CGL କୋଉ ଟାଇପର କୋଶ୍ଚିନ୍ ପଚାରୁଛି। ବୁଝିପାରିଲ ପିଲେ? ତ ଫାଷ୍ଟ କାମ ହଉଛି ଥରେ ୱାନ୍ ଟାଇମ୍ ତମମାନେ କନସେପ୍ଟ ୟା ଉପରେ ସାରିଦବ। କନସେପ୍ଟ ସରିଲା ପରେ ତମମାନଙ୍କର ପିଲେ ମେନ୍ ଦାୟିତ୍ୱ ହଉଛି ୟାରି ଉପରେ ଟାଇପ୍ ୱାଇଜ ତମମାନେ କରିବାକୁ ଟ୍ରାଏ କରିବ। ଧନ୍ୟ ଗୋଟେ ଏକ୍ଜାମ୍ପଲ ଦଉଛି, ପରସେଣ୍ଟେଜରୁ ମୁଁ ପ୍ରାକ୍ଟିସ କରିବି କେତେ ପରସେଣ୍ଟେଜ କ'ଣ। ତାପରେ ପିଲେ ଦେଖିବ ପରସେଣ୍ଟେଜରୁ କୋଉଠୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପଚାରେ, କୋଉ ଉପରେ ଷ୍ଟୁଡେଣ୍ଟ ମାର୍କ ଉପରେ କୋଶ୍ଚିନ୍ ଥିବ ତମମାନଙ୍କର, କି ଇନକ୍ରିଜ ହେଲା ଡିକ୍ରିଜ ହେଲା, ଏଇ ଉପରେ ବି ତମମାନଙ୍କର ପ୍ରାୟ ଏକ୍ଜାମରେ କୋଶ୍ଚିନ୍ ଆସେ ପରସେଣ୍ଟେଜର। ବୁଝିପାରିଲ ପିଲେ? ତ ପରସେଣ୍ଟେଜର ଟାଇପ୍ ୱାଇଜ ତମମାନେ ଲେଖିକିନା ଖାତାରେ ପ୍ରାକ୍ଟିସ କରିବ। ସବୁଠୁ ପିଲେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ହଉଛି PYQ session. ଦେଖିବ ପିଲେ ୟୁଟ୍ୟୁବରେ, ଆମ ଚ୍ୟାନେଲରେ ବି ତମମାନଙ୍କୁ ଆଗକୁ ପ୍ରୋଭାଇଡ କରାଯିବ। ୟୁଟ୍ୟୁବରେ ତମମାନଙ୍କର ମ୍ୟାଥର PYQ ମଧ୍ୟ ସର୍ଚ୍ଚ କରିନବ। ୱାନ୍ସ କନସେପ୍ଟ ସରିଲା, PYQ class practice କରିବ। ତାଠୁ ବେଷ୍ଟ ପିଲେ ତମମାନେ ନିଜେ PYQ solve କରିପାରୁଛ ନା ନାହିଁ ଦେଖିବ, ସେ କୋଶ୍ଚିନ୍ କେମିତି ଆସୁଛି ଆଉ ମୁଁ ସେ କୋଶ୍ଚିନ୍ ଗୁଡାକୁ ସଲ୍ଭ କରିପାରୁଛି ନା ନାହିଁ, ସେଇଟା ହଉଛି ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ବୁଝିପାରିଲ ପିଲେ? ତ ଚାପ୍ଟର ୱାଇଜ ତମମାନେ ଯେତିକିଟା ଚାପ୍ଟର ଅଛି ଟ୍ରାଏ କରିବ ସବୁତକର ଫାଷ୍ଟ ଗୋଟେ ଟାଇମ୍ କନସେପ୍ଟ ସାରିବା ପାଇଁ। କନସେପ୍ଟ ଗୋଟେ ମ୍ୟାଥର ନୋଟ୍ସ ଖାତା କରିଦବ। ଏ ସବୁତକ ଯେତିକି 16ଟା ଚାପ୍ଟର କହିଲି, ଏଇ ଉପରୁ ପିଲେ ଆରିଥମେଟିକର ମୋଷ୍ଟ ହଉଛି ଇମ୍ପୋର୍ଟାଣ୍ଟ ଏଇ 16ଟା ଚାପ୍ଟର। ଏଇ 16ଟା ଚାପ୍ଟରରୁ କୋଶ୍ଚିନ୍ ତମମାନଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆସେ, ଯେକୌଣସି ତମମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ମଧ୍ୟ ବସ। ବୁଝିପାରିଲ ପିଲେ? ଆଉ ରହିଲା ତମମାନଙ୍କର ମ୍ୟାଥ ଅଣ୍ଡରରେ ଆଡଭାନ୍ସ ମ୍ୟାଥ। ଆଡଭାନ୍ସ ମ୍ୟାଥ ଅଣ୍ଡରରେ କ'ଣ ଯିବ ନା ତମମାନଙ୍କର ଜୋମେଟ୍ରି ଯାଏ, ଆଉ ଗୋଟେ ପିଲେ କ'ଣ ଯାଏ ନା ଷ୍ଟାଟିଷ୍ଟିକ ପାର୍ଟ ମଧ୍ୟ ସେଥିରେ ତମମାନଙ୍କର କଭର ହୁଏ, ଜୋମେଟ୍ରି, ଷ୍ଟାଟିଷ୍ଟିକ। ବୁଝିପାରିଲ ପିଲେ? ଆଉ ଯୋଉ ରହିଲା 2D 3D, ଏଇ ଟାଇପର ସବୁ କୋଶ୍ଚିନ୍ ଏଇ ଟାଇପର ଆସେ। ଯୋଉମାନେ ପିଲେ ମ୍ୟାଥରେ ପୁରା ୱିକ୍ ସେମାନଙ୍କ ପାଇଁ ମୁଁ କହିବି ପିଲେ, ତମମାନଙ୍କ ପାଇଁ ଗୋଟେ କନସେପ୍ଟ, ଯଦି ତମମାନେ ମ୍ୟାଥରେ ପୁରା ୱିକ୍ ଅଛ, ତମେ କେବଳ ଏଇ 16ଟା ଚାପ୍ଟରକୁ କମ୍ପ୍ଲିଟଲି କଭର କରିକି ଯାଅ। ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ମଧ୍ୟ ଦଉଛ, କେବଳ ଏଇ 16ଟା ଚାପ୍ଟରକୁ ବାର ବାର ପ୍ରାକ୍ଟିସ କରିକିନା ଯାଅ। ଆଉ ୟାର ଉପରେ ଯେତେ ପାରୁଛ ପର ଡେ ୱାନ୍ସ ମୋର କନସେପ୍ଟ ସରିଲା, ପରସେଣ୍ଟେଜର ପ୍ରଫିଟ୍ ଲସ୍ର ସରିଗଲା ୱାନ୍ସ କନସେପ୍ଟ, ତାରି ଉପରେ ଆଜି ପରସେଣ୍ଟେଜର 50ଟା କୋଶ୍ଚିନ୍ ସଲ୍ଭ କରିବାକୁ ଟ୍ରାଏ କର ୱିଥ୍ PYQ। ବୁଝିପାରିଲ ପିଲେ? କାଲି ମୋର ରେସିଓ ପ୍ରପୋର୍ସନର ସରିଗଲା କନସେପ୍ଟ କ୍ଲାସ୍, ଆଜି ଟ୍ରାଏ କରିବ ସେଇ ଉପରେ 30 ପ୍ଲସ୍ MCQ କରିବ, ତା ସହିତ PYQ 20ଟା କରିବ। MCQ PYQ ପାଇବ କୋଉଠୁ ପିଲେ? ଗୁଗଲ ଆଉ ChatGPT, Google, ChatGPT, YouTube, ଏଇଠୁ ତମମାନେ ଆରାମସେ ପାଇପାରିବ। ତ ଏଇଟା ଥିଲା ପିଲେ ମ୍ୟାଥର ଷ୍ଟ୍ରାଟେଜି। ଏଇ 16ଟା ଚାପ୍ଟର ହେଉଛି ନିହାତି ତମମାନଙ୍କର ଇମ୍ପୋର୍ଟାଣ୍ଟ। ତ ପିଲେ ଯେତେ ବି ବିଗନର ହେଇଥାଉ, ଯଦି ତମମାନେ ଫାଉଣ୍ଡେସନ କ୍ଲିୟର ନାହଁ, ଫାଉଣ୍ଡେସନ ଫାଷ୍ଟ ବେସ୍ କ୍ଲିୟର କର ସବୁତକର। ୱାନ୍ସ ତମେ ଯେକୌଣସି ବି ସାରଙ୍କ ପାଖରେ କମ୍ଫର୍ଟେବୁଲ, ସେ ତାଙ୍କ ପାଖରେ ସବୁତକ ଥରେ ଥରେ ଏଇ ଚାପ୍ଟର ଗୁଡ଼ିକ କଭର କରିନିଅ। କନସେପ୍ଟ କ୍ଲାସ୍ ୱାନ୍ସ କଭର ହେଇସାରିଲା, ତାପରେ କ'ଣ କରିବ? ୟାରି ଉପରେ MCQ per day 30ରୁ 40ଟା କରିବ। ତା ସହିତ ପିଲେ 10ଟା PYQ ମଧ୍ୟ ଏଇ ଚାପ୍ଟର ଉପରେ କରିବ। ଏମିତି କରି କରି ତମେ ପିଲେ 2 ମାସରେ, 2 ମନ୍ଥରେ ଅବଭିୟସଲି ତମେମାନେ ହାଇ ସ୍କୋର କରିପାରିବ, ଯେକୌଣସି ଏକ୍ଜାମକୁ ତମେ ଟାର୍ଗେଟ ରଖି ମଧ୍ୟ ପଢୁଥାଅ। ବୁଝିପାରିଲ ପିଲେ? ତ ଏଇଟା ଥିଲା ମ୍ୟାଥର ଷ୍ଟ୍ରାଟେଜି। ଏବେ ଯିବା ପିଲେ ରିଜନିଂର ଷ୍ଟ୍ରାଟେଜି ତମମାନଙ୍କର କ'ଣ ରହୁଛି। ରିଜନିଂର ଷ୍ଟ୍ରାଟେଜି ପିଲେ କ'ଣ? ରିଜନିଂର ପିଲେ କିଛି ବି ଟପିକ୍ ସ୍କିପ୍ କରିବ ନାହିଁ। ରିଜନିଂ ହେଉଛି ଗୋଟେ ମାର୍କ ସ୍କୋରିଂ ତମର ପିଲେ। ମ୍ୟାଥରୁ ତମମାନେ ହୁଏତ କିଛିଟା ରୁଲ୍ସ ଆଉ ଟ୍ରିକ୍ ଭୁଲି ଯାଇପାର, କିନ୍ତୁ ରିଜନିଂ ତମମାନଙ୍କୁ ପିଲେ ମାର୍କ ଉଠେଇବ। ମୁଁ କହିବିନି ଯେ ତମେ କେବଳ ସିଲେକ୍ଟିଭ ପଢିକି ଯାଅ। ମୁଁ କହିବି ରିଜନିଂର ତମମାନେ ଭର୍ବାଲ ପାର୍ଟ ବି କଭର କର, ରିଜନିଂର ନନ୍ ଭର୍ବାଲ ପାର୍ଟ ମଧ୍ୟ କଭର କର। ଦୁଇଟା ପାର୍ଟ କଭର କରିବା ପାଇଁ ତମକୁ ପଡିବ। ସେମିତି କ'ଣ ରହିଲା ରିଜନିଂରେ ତମମାନଙ୍କ ଟପିକ୍ କେତେଟା ରହିଲା? ଟୋଟାଲ 33ଟା ଟପିକ୍ ରହୁଛି। Alphabet series, number series, alpha numeric series. ତମମାନଙ୍କର ପିଲେ ରିଜନିଂ କ୍ଲାସ୍ ମଧ୍ୟ ମୁଁ କଣ୍ଟିନ୍ୟୁଅସଲି ନେଉଛି। ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ରହୁଛ, ସେମାନେ ମଧ୍ୟ ଜାଣିପାରିବ ଯେ ଡେଲି ବେସିସ୍ରେ ମୁଁ ତମମାନଙ୍କ ରିଜନିଂ କ୍ଲାସେସ୍ ଗୁଡ଼ିକ ମଧ୍ୟ ନେଉଛି। ମିକ୍ସ ସିରିଜ୍ ହେଲା, ଆଲଫାବେଟ୍ ଟେଷ୍ଟ ହେଲା, ୱାର୍ଡ ପ୍ରୋବ୍ଲେମ୍ ହେଲା, କ୍ଲାସିଫିକେସନ ହେଲା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆନାଲୋଗି ହେଲା, coding decoding, direction test, ranking test, blood relation, mathematical operation ହେଲା, ଲଜିକାଲ ଭେନ୍ ଡାଇଗ୍ରାମ, ସିଲୋଜିମ୍ ଉପରେ କୋଶ୍ଚିନ୍, ସିଟିଂ ଆରେଞ୍ଜମେଣ୍ଟ ବା ପଜଲ ଟେଷ୍ଟ ଯାହାକୁ ଆମେ କହୁଛେ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ହେଲା, statement and assumption, statement and argument, assertion and reason, inequality, data sufficiency, ଏ ସବୁ ତକ ପିଲେ ତମେ କଭର କରିବ ରିଜନିଂର। ଆଉ କ'ଣ ନା puzzle test, calendar, clock, cube dice, water image, mirror image, paper cutting ଫୋଲ୍ଡିଂରୁ question ଆସେ, ଏମ୍ବେଡେଡ୍ ଫିଗର ହେଲା ବା figure counting, pattern perceptions, missing number, decision making. ମୁଁ କହିବି ପିଲେ ରିଜନିଂର ତମମାନେ କିଛି ବି ସ୍କିପ୍ କର ନାହିଁ। ଏଇଟା ପିଲେ ସ୍କ୍ରିନଶଟ୍ ନେଇଯିବ, ନହେଲେ ଡାଉନଲୋଡ୍ କରିନେବ ତମମାନେ। ମୁଁ ନହେଲେ ୟାର PPT ମଧ୍ୟ ସେୟାର କରିନେବି ଗ୍ରୁପରେ। ରିଜନିଂର ପିଲେ ଏତିକି ଚାପ୍ଟର ହେଉଛି ତମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ପିଲେ ରିଜନିଂରେ ତମେ ଯେକୌଣସି ଏକ୍ଜାମରେ ତମମାନଙ୍କର ଏସରେ ଯଦି 50 ମାର୍କ ଆସୁଛି ରିଜନିଂ, ଏ ସବୁତକ ଚାପ୍ଟର ଥରଲି ଯଦି ପ୍ରାକ୍ଟିସ୍ କରୁଛ, କନସେପ୍ଟ ତା ସହିତ MCQ, PYQ, ଆରାମସେ ତମମାନେ 45 ସ୍କୋର କରିବ। ଆଉ କୌଣସି ଏକ୍ଜାମରେ 30ଟା କୋଶ୍ଚିନ୍ ଆସୁଛି ରିଜନିଂରୁ, ଆରାମସେ ତମମାନେ ପିଲେ 25 ସ୍କୋର କରିବ, 26 ସ୍କୋର କରିବ। ତ ରିଜନିଂ ଏମିତି ଗୋଟେ ଚାପ୍ଟର ଯୋଉଟାକି ମାର୍କ ତମମାନଙ୍କର ଉଠାଏ। ବୁଝିପାରିଲ? ତ ରିଜନିଂରୁ କିଛି ବି ଚାପ୍ଟର ତମମାନେ ସ୍କିପ୍ କରିବ ନାହିଁ। ଯେ ଦେଇଥିବ ଗୋଟେ ଗୋଟେ ସିଲାବସରେ ତ ଏତିକି ମେନସନ୍ ଅଛି ଚାପ୍ଟର, ମୁଁ କାହିଁକି ନନ୍ ଭର୍ବାଲ ପାର୍ଟ କରିବା ପାଇଁ ଯିବି? କିନ୍ତୁ ତମେ ପିଲେ ଦେଖିଥିବ ଗୋଟେ ବର୍ଷ CGL ରେ, 2025 CGL ଯୋଉ ଏକ୍ଜାମ ଦେଲେ ପିଲାମାନେ, ସିଏ କେବଳ ଭର୍ବାଲ ପାର୍ଟରୁ କୋଶ୍ଚିନ୍ ସବୁ ବର୍ଷ ପଚାରେ ପ୍ରାୟ ଟାଇମ୍। କିନ୍ତୁ ଏ ବର୍ଷ ଦେଖିଥିବ ପ୍ରାୟ ନନ୍ ଭର୍ବାଲ ପାର୍ଟରୁ ମଧ୍ୟ, ୱାଟର ଇମେଜ ହେଲା, ମିରର ଇମେଜ ହେଲା, ପେପର କଟିଂ ଫୋଲ୍ଡିଂରୁ, ଏମ୍ବେଡେଡ୍ ଫିଗର, ଏଇ ଉପରେ ସବୁ କୋଶ୍ଚିନ୍ ତମମାନଙ୍କର CGL ପଚାରିଥିଲା। ବୁଝିପାରିଲ ପିଲେ? ତ ମୁଁ କହିବି ରିଜନିଂରେ କେବଳ ଲିମିଟେଡ୍ ଚାପ୍ଟରରେ ତମମାନେ ସୀମିତ ହେଇକିନା ନ ରୁହ। ସବୁତକ 33ଟା ଚାପ୍ଟର, 33 ଚାପ୍ଟର 33 ଦିନରେ କନସେପ୍ଟ କ୍ଲିୟର କରିକି ୟା ପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଧନ୍ୟ ମୁଁ ଆଜି ଆଲଫାବେଟ୍ ସିରିଜର କନସେପ୍ଟ କ୍ଲାସ୍ କରିଦେଲି ମ୍ୟାଡ଼ାମଙ୍କ ପାଖରେ, ମୁଁ ଯାହା ପିଲେ ତମମାନଙ୍କୁ ପଢ଼େଇଲି, କନସେପ୍ଟ କ୍ଲାସ୍ ମୋ ପାଖରେ ଥରେ କରିଦେଲ, ତାରି ଉପରେ ପିଲେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଗୁଗଲ କୋଶ୍ଚିନ୍ ଉଠାଅ କି ତମ ପାଖରେ ପ୍ରାକ୍ଟିସ୍ ବୁକ୍ ଥିବ ରିଜନିଂର, ସେଠୁ କୋଶ୍ଚିନ୍ ଉଠାଅ। ୱାନ୍ସ ତମମାନେ କନସେପ୍ଟ କ୍ଲାସ୍ ପିଲେ କରିବ, ସରିଲା ପରେ ତମମାନେ 30ଟା ଯାକ ଚାପ୍ଟର ପୁଣି 30 ଦିନରେ ପ୍ରାକ୍ଟିସ୍ କରିବ। ତାପରେ ପିଲେ ଗୋଟେ ତମମାନଙ୍କର ଫେଜ୍ ଆସିବ ମିକ୍ସ। ଏ ସବୁତକ ମିକ୍ସ କରିକିନା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଗୁଗଲକୁ ମାଗିଦେବ ଏଇ ଉପରୁ କୋଶ୍ଚିନ୍ ମିକ୍ସ କରିକି ଦେବା ପାଇଁ ରିଜନିଂର, କି ତମମାନେ ChatGPT ବି ଗୋଟେ ନୂଆ ତମର ଆସିଛି ପିଲେ AI through, ବହୁତ ବଢ଼ିଆ, ସେଥିରୁ ତମମାନେ ପିଲେ କୋଶ୍ଚିନ୍ ପ୍ରିଭିୟସ୍ ଇୟର ମାରିକିନା ପ୍ରାକ୍ଟିସ୍ କରିପାରିବ। ତ ମେନ୍ ହେଉଛି ପିଲେ ରିଜନିଂର କିଛି ତମକୁ ସ୍କିପ୍ କରିବାର ନାହିଁ। ରିଜନିଂରେ ସବୁତକ କଭର କରିବାର ଅଛି ଚାପ୍ଟର। ବୁଝିପାରିଲ ପିଲେ? ଏଇଟା ମ୍ୟାଥମେଟିକ୍ସରେ ହଁ, କେବଳ ଆରିଥମେଟିକ୍ ପାର୍ଟର ଯେତିକି ଇମ୍ପୋର୍ଟାଣ୍ଟ ଚାପ୍ଟର କହିଲି, ସେ 16ଟା ପ୍ରାକ୍ଟିସ୍ କରିବ ଥରୋଲି। ଆଉ ରହିଲା ପିଲେ ରିଜନିଂର 33ଟା ଚାପ୍ଟର, ଆକୁ ତମମାନେ କମ୍ପ୍ଲିଟଲି କଭର କରିବ। 30 ଦିନ ଲାଗିବ କି 33 ଲାଗୁଛି ତ ମ୍ୟାଡ଼ାମଙ୍କ ସହିତ ମୁଁ ଡେଲି ବେସିସ୍ରେ କ୍ଲାସ୍ କରିବି। ମୁଁ ପିଲେ ସବୁତକ ଚାପ୍ଟର ମୁଁ ତମମାନଙ୍କର କନସେପ୍ଟ କ୍ଲିୟର କରିବି। ୟାର ଉପରେ MCQ ଆଉ PYQ ମଧ୍ୟ ପ୍ରାକ୍ଟିସ୍ କରାଉଛି। ରେଗୁଲାର ବେସିସ୍ରେ ମୋ ସହିତ ଯୋଡ଼ି ହେଇକିନା ତମମାନେ କ୍ଲାସେସ୍ ଗୁଡ଼ିକ ଆଟେଣ୍ଡ କର। ଇଏ ଥିଲା ପିଲେ ରିଜନିଂ ଉପରେ। ଏବେ ଯିବା ପିଲେ କାହାକୁ କେତେ ଟାଇମ୍ ଦେବ ପର ଡେ। ବୁଝିପାରିଲ ପିଲେ? କାହାକୁ ତମମାନେ କେତେ ଟାଇମ୍ ଦେବ? ପିଲେ ମ୍ୟାଥକୁ ତମମାନେ ଆଟଲିଷ୍ଟ ଦିନକୁ 2 ଘଣ୍ଟା ଦେବ। ସକାଳ ଟାଇମରେ ହଉ କିମ୍ବା 10ଟା, 11ଟା, 12ଟା ଭିତରେ ହଉ କିମ୍ବା ଇଭିନିଂ ଟାଇମ୍, ଯାହାକୁ ଯୋଉ ଟାଇମରେ ସୁଟେବୁଲ୍ ମ୍ୟାଥ୍ କରିବା ପାଇଁ କି। ଖାସ କରି ତ ପିଲାମାନଙ୍କୁ ଆମର ମ୍ୟାଥ୍, ମୋତେ ତ ସ୍ପେଶାଲି ଭଲ ଲାଗେ ଯେ ମ୍ୟାଥ୍କୁ ମୁଁ ସଲ୍ଭ କରିବା ପାଇଁ ଭଲ ଲାଗେ। ମୁଁ ସକାଳ ଟାଇମ୍, ମର୍ଣ୍ଣିଂ ହାୱାର, 7ଟାରୁ 8ଟା ସମୟ ଯୋଉ ଟାଇମ୍ରେ ମୁଁ ମ୍ୟାଥ୍ କି ରିଜନିଂ। ତାପରେ ପିଲେ 2 ହାୱାର ଦେବ କ'ଣ ମ୍ୟାଥ୍କୁ। ତମେ ବିଗନର ହେଇଥାଅ କି ପ୍ରାକ୍ଟିସ୍ କରୁଥାଅ, 2 ଘଣ୍ଟା ପିଲେ ମ୍ୟାଥ୍ ପ୍ରାକ୍ଟିସ୍ କରିବ। କ'ଣ ନା ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କଲ, କନସେପ୍ଟ ଘଣ୍ଟେ, PYQ ବା MCQ ମିଶିକିନା ଘଣ୍ଟେ। ବୁଝିପାରିଲ ପିଲେ? କନସେପ୍ଟ ଘଣ୍ଟେ ପଢ଼ିଲ ବା ପ୍ରାକ୍ଟିସ୍ କଲ, PYQ ଘଣ୍ଟେ କଲ। ସବୁଦିନ ପିଲେ ମ୍ୟାଥ୍କୁ ଦେଲ 2 ହାୱାର। କେତେ? 7ଟାରୁ 8ଟା, 8ଟାରୁ 9ଟା।
ବୁଝିପାରିଲ ପିଲେ? ଏଇ ମର୍ଣ୍ଣିଂ ଆୱାରରେ ତମମାନଙ୍କର ଏ ସିଡ୍ୟୁଲ୍ ରହିବ। ତାପରେ ପିଲେ ପୁଣି ଫ୍ରେଶ୍ ହେଇକିନା ରିଜନିଂକୁ କେତେ ଘଣ୍ଟା ଦେବ? ରିଜନିଂକୁ ପିଲେ ଦେଢ଼ ଘଣ୍ଟା, ଏଇଟା 2 ଘଣ୍ଟା କିଛି ଦରକାର ନାହିଁ। ଏଥିରେ ଯେଉଁମାନେ କନସେପ୍ଟ ଅଲରେଡ଼ି କ୍ଲିୟର ଅଛ ସେମାନଙ୍କ ପାଇଁ ପିଲେ ଘଣ୍ଟେ। ଯେଉଁମାନେ କନସେପ୍ଟ କ୍ଲିୟର ନାହିଁ, କନସେପ୍ଟ ଦେଖିବ, ତା ସହିତ MCQ ଆଉ PYQ ମଧ୍ୟ ପ୍ରାକ୍ଟିସ୍ କରିବ, ଯେଉଁଟାକି ଦେଢ଼ ଘଣ୍ଟା। ବୁଝିପାରିଲେ ପିଲେ? ଦେଢ଼ ଘଣ୍ଟା। ଏତିକି ପିଲେ ତମମାନଙ୍କର ଥିଲା। ଏ 2, 3, 3.5 ଘଣ୍ଟା ଯଦି ତମମାନେ ରେଗୁଲାର ବେସିସରେ ଦଉଛ ମ୍ୟାଥ୍ ରିଜନିଂକୁ, ତ ଆରାମସେ ପିଲେ ତମମାନେ ନିଜ ନିଜ ଭିତରେ ଡେଭଲପ୍ ଦେଖିପାରିବ। ବୁଝିପାରିଲ ପିଲେ? ତ ଇଏ ଥିଲା ତମମାନଙ୍କର ରିଜନିଂ ଆଉ ମ୍ୟାଥର ଷ୍ଟ୍ରାଟେଜି ପ୍ଲାନ୍, ଯେ ମ୍ୟାଥକୁ ତମମାନେ ପର ଡେ କେତେ ଘଣ୍ଟା ପ୍ରାକ୍ଟିସ୍ କରିବ। ଆଉ ହଁ ପିଲେ, ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କରିବ। ଏମିତି ନାହିଁ ଯେ ରାଣ୍ଡମଲି କିଛି ଟପିକ୍ ଉଠେଇବ, ପ୍ରାକ୍ଟିସ୍ କରିଦେବ। ନା, ମୋତେ ଆଜି ମ୍ୟାଥ୍ 2 ଘଣ୍ଟା ପ୍ରାକ୍ଟିସ୍ କରିବାର ଅଛି, ଲେଖିଦେବ। ଗୋଟେ ଡାଏରୀ ମେଣ୍ଟେନ୍ ସବୁବେଳେ କରୁଥିବ। ମୁଁ ସବୁବେଳେ କହିଥିଲି ଗୋଟେ ଡାଏରୀ ମେଣ୍ଟେନ୍ କରିବ। ଯେଉଁ କୌଣସି ଏକ୍ଜାମ୍ ପାଇଁ ତମେମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥାଅ, ଯେକୌଣସି ବି ଏକ୍ଜାମ୍ରେ ବସ, ସବୁବେଳେ ଗୋଟେ ଡାଏରୀ ମେଣ୍ଟେନ୍ କରୁଥିବ ଯେ ମୋତେ ପୂର୍ବ ଦିନ ରାତିରେ ଲେଖିବାର ଅଛି, କାଲି ପରସେଣ୍ଟେଜର କନସେପ୍ଟ ପ୍ରାକ୍ଟିସ୍ କରିବି, ତା ସହିତ ପିଲେ ଘଣ୍ଟେ ମୁଁ କ'ଣ କରିବି, PYQ ବା MCQ practice କରିବି। ଏଇ ଟାଇପ୍ର ତମେ ଷ୍ଟ୍ରାଟେଜି ଫଲୋ କରିକି ପିଲେ ୱାନ୍ ମନ୍ଥ ଚାଲ, ୱାନ୍ ମନ୍ଥ ଚାଲ, ଦେଖିବ ତମେ ନିଜେ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଦେଖିପାରିବ। ବୁଝିପାରିଲ ପିଲେ? ସେମିତି ରିଜନିଂର ମୁଁ ଗୋଟେ ରାତି ପୂର୍ବରୁ ସେ ଯେଉଁ ଡାଏରୀରେ ମେନସନ୍ କରିଥିବି, ତା ତଳେ ପୁଣି ଲେଖିବି। ଏଇଟା ଗଲା ମୋର ମ୍ୟାଥ୍। ତାପରେ ମୁଁ ଦେଖିବି ରିଜନିଂ। ରିଜନିଂ ମୋତେ ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କରିବାର ଅଛି, ତ ମୁଁ କ'ଣ କରିବି? ରିଜନିଂର କାଲି ମୋତେ ଆଲଫାବେଟ୍ ସିରିଜ୍ ଆଉ ନମ୍ବର ସିରିଜ୍ ଦୁଇଟାକ ପ୍ରାକ୍ଟିସ୍ କରିବାର ଅଛି। ତ ମୁଁ କ'ଣ କରିବି? ମେନସନ୍ କରିଦେବି ଆଲଫାବେଟ୍ ସିରିଜ୍ ଆଉ ନମ୍ବର ସିରିଜ୍ ମେନସନ୍ କରିଦେଲି। ଗୋଟେ ମିନିଟ୍ ପିଲା। ହଁ, ମେନସନ୍ କରିଦେଲି। ଏଇଟା ମୋର ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କରିବାର ଅଛି। ଟାଇମ୍ ମଧ୍ୟ କେତେବେଳେ ପିଲେ ଟାଇମ୍ ମେନସନ୍ କରିବନି। ଯେତେବେଳେ ବି କିଛି ଡାଏରୀ ମେଣ୍ଟେନ୍ କରୁଛ, କେତେବେଳେ ଟାଇମ୍ ମେନସନ୍ କରିବନି। ଟାଇମ୍ ମେନସନ୍ କ'ଣ ହେଲେ ଲିମିଟେଡ୍ ତମମାନଙ୍କର ଟାଇମ୍ ରୁହେନି। ବୁଝିପାରିଲ ପିଲେ? ତ ଟ୍ରାଏ କରିବ ସକାଳୁ 2 ଘଣ୍ଟା ମ୍ୟାଥ୍ ପ୍ରାକ୍ଟିସ୍ କରିବ, ଦେଢ଼ ଘଣ୍ଟା ରିଜନିଂ ପ୍ରାକ୍ଟିସ୍ କରିବ। ତ ଏତିକି ପିଲେ ତମେ ଏଭ୍ରିଡେ କର, ନିଜେ ନିଜେ ଗୋଟେ ମାସ ଭିତରେ ଇମ୍ପ୍ରୁଭମେଣ୍ଟ ଦେଖିପାରିବ। ଯେଉଁମାନେ ବିଗନର ଅଛ ସେମାନେ ନିଜର ଇମ୍ପ୍ରୁଭମେଣ୍ଟ ଦେଖିପାରିବ। ଯେଉଁମାନେ ପିଲେ ଅଲରେଡ଼ି ତମମାନଙ୍କର ମ୍ୟାଥ୍ ରିଜନିଂ କନସେପ୍ଟ ସରିଛି, ପ୍ରାକ୍ଟିସ୍ କରୁଛ କେବଳ କୋଶ୍ଚିନ୍, ତମମାନେ ଏତିକି କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କର ପର ଡେ, ତମମାନେ ମଧ୍ୟ ନିଜ ନିଜର ମକ୍ ଟେଷ୍ଟରେ ସ୍କୋର କଲେ ଜାଣିପାରିବ। ବୁଝିପାରିଲ ପିଲେ? ତ ଏଇଟା ଥିଲା ଆଜିର ମ୍ୟାଥ୍ ଆଉ ରିଜନିଂର ଷ୍ଟ୍ରାଟେଜି ପ୍ଲାନ୍। ରହିଲା ପିଲେ, ଏବେ ପଢ଼ିବ କୋଉଠୁ? ଯିଏ ପିଲେ ଯୋଉଠି କମ୍ଫର୍ଟେବୁଲ। ମୁଁ କହିବିନି ମୁଁ ଭଲ ରିଜନିଂ ପଢ଼ଉଛି ତ ମୋ ପାଖରେ ପଢ଼, କି ସାର୍ ଭଲ ମ୍ୟାଥ୍ ପଢ଼ଉଛି ତ ସାର୍ଙ୍କ ପାଖରେ ପଢ଼। ନା ପିଲେ, ତମେମାନେ ଯିଏ ଯୋଉଠି ବି କମ୍ଫର୍ଟେବୁଲ ସେଇଠି ପିଲେ ମ୍ୟାଥ୍ କନସେପ୍ଟ କ୍ଲାସ୍ ପଢ଼। ତା ସହିତ ପିଲେ କ'ଣ PYQ, MCQ try କର ସଲ୍ଭ କରିବା ପାଇଁ। ରିଜନିଂ ପିଲେ ମୁଁ ପଢ଼ଉଛି, ମୋ ପଢ଼ା ଭଲ ଲାଗୁଛି, ମୋ ପଢ଼ା ବୁଝିପାରୁଛ, ମୁଁ କହିବି ହଁ, ଯଦି ଭଲ ଲାଗୁଛି କର, ଅଦରୱାଇଜ କରନି। ବୁଝିପାରିଲ ପିଲେ? ଘଣ୍ଟେ ରିଜନିଂ ମ୍ୟାଡ଼ାମ୍ ପଢ଼େଇଲେ, କନସେପ୍ଟ କ୍ଲାସ୍ ଦେଖିଦେଲ ମୋର, ତାରି ଉପରେ ପିଲେ ଅଧଘଣ୍ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ସରିଗଲା ପିଲେ ଆଜିର ପ୍ଲାନ୍, ତମମାନଙ୍କର ଡେ ପ୍ଲାନ୍ ସରିଗଲା। ପୁଣି କାଲି ଯୋଉ ଆଜି ପରସେଣ୍ଟେଜ ସାରିଲି, କାଲି ମୋର ଟାର୍ଗେଟ୍ ହେଉଛି ରେସିଓ ପ୍ରପୋର୍ସନ୍। ଏମିତି କରିକିନା ତମମାନେ ଟାର୍ଗେଟ୍ ଦେଇକି 15 ଦିନ ହଉ ନହେଲେ 30 ଦିନରେ ଟାର୍ଗେଟ୍ ଦେଇକିନା ସବୁ ଚାପ୍ଟର କଭର କରିବା ପାଇଁ ଟ୍ରାଏ କର। ବୁଝିପାରିଲ ପିଲେ? ଆଜିର ଥିଲା ଇଏ କ'ଣ ମ୍ୟାଥ୍ ଆଉ ରିଜନିଂର ଷ୍ଟ୍ରାଟେଜି ପ୍ଲାନ୍। ଡେଲି ବେସିସ୍ରେ ତମମାନେ କ'ଣ କରିବ? କନସେପ୍ଟ ପ୍ରାକ୍ଟିସ୍ କରିବ, ତା ସହିତ PYQ practice କରିବ। ତାରି ଉପରେ PYQ best କରିକିନା ଚାଟ୍ ଜିପିଟିକୁ କହିଦେବ ଯେ ଏଇ PYQ best କରିକି ମୋତେ କୋଶ୍ଚିନ୍ ଦିଅ। ସେ କୋଶ୍ଚିନ୍ ଦେଇଦେବ 10ଟା କି 12ଟା 15ଟା, ତାକୁ ସେ କୋଶ୍ଚିନ୍ 10 12ଟା 15ଟାକୁ ମଧ୍ୟ ସେଗୁଡ଼ା ମଧ୍ୟ ସଲ୍ଭ କରିବ। ବୁଝିପାରିଲେ ପିଲେ? ସେମିତି ରିଜନିଂ ସେସନ୍ ପଳେଇବ। ବୁଝିପାରିଲେ ପିଲେ? ମ୍ୟାଥ୍ ଯେମିତି କଲ, ରିଜନିଂ ସେମିତି କନସେପ୍ଟ ପଢ଼ିଲ, MCQ କଲ, PYQ best କରିକିନା ଚାଟ୍ ଜିପିଟିକୁ ଦେଇଦେବ ଯେ ମୋତେ ୟାରି ଉପରେ ଏଇକୁ ବେଷ୍ଟ କରିକିନା 20ଟା କି 25ଟା କୋଶ୍ଚିନ୍ ଦିଅ ପ୍ରାକ୍ଟିସ୍ କରିବା ପାଇଁ, ସେ ଦେଇଦେବ। ବୁଝିପାରିଲେ ପିଲେ? ତ ଇଏ ଥିଲା ଆଜି ତମମାନଙ୍କର ମ୍ୟାଥ୍ ଆଉ ରିଜନିଂର ଷ୍ଟ୍ରାଟେଜି। ବୁଝିପାରିଲ ପିଲେ? ହଁ, MCQ ଆଉ PYQ mostly important ପିଲେ। କେବଳ କନସେପ୍ଟ ପଢ଼ିଲେ ହେବନି, କନସେପ୍ଟ ସହ ତମମାନେ PYQ solve କରିପାରୁଛ ନା ନାହିଁ ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ତ ଆଶା କରୁଛି ନିହାତି ତମମାନେ ବୁଝିପାରିଥିବ ମୁଁ କ'ଣ କହୁଛି। ଏ ଥିଲା ପିଲେ ଆଜିର ତମମାନଙ୍କର ମ୍ୟାଥ୍ ଆଉ ରିଜନିଂର ଷ୍ଟ୍ରାଟେଜି ପ୍ଲାନ୍। ଏବେ ଯିବା ପିଲେ ଆମେ ନେକ୍ସଟ କ'ଣ, ଦିନକୁ ତମମାନେ ଟାଇମ୍ ସବୁବେଳେ ଡିଭାଇଡ୍ କରିବ। କିଏ ପିଲେ ସକାଳୁ ଉଠୁଛ, କିଏ ସନ୍ଧ୍ୟାରେ ଉଠୁଛ, ସେଇଟା ମ୍ୟାଟର କରୁନି। ଦିନକୁ କେତେ ଘଣ୍ଟା ତମେ ନିଜ ଷ୍ଟଡିକୁ ଦଉଛ। ଧନ୍ୟ ପିଲେ, ମୁଁ ଦିନକୁ କେତେ 2 ଘଣ୍ଟା ମ୍ୟାଥକୁ ଦେଲି, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ରିଜନିଂକୁ ଦେଲି। ସକାଳୁ ମୁଁ ଉଠିବାକୁ ଟ୍ରାଏ କରିବି 6ଟାରୁ। 6ଟାରୁ ଉଠିଲେ ପିଲେ 6ଟାରୁ 7ଟା ଭିତରେ ଫ୍ରେଶ୍ ହେଇକିନା ହେଇଗଲା 7ଟାରୁ 9ଟା। ଏଠି ପିଲେ ପୁଣି ଟିକେ ନା ଅଧଘଣ୍ଟା ବ୍ରେକଫାଷ୍ଟ କରିକି 9:30ରୁ ବସି ପଡ଼ିବ। 9:30ରୁ 10:30, 11ଟା, 11ଟା ଭିତରେ ତମମାନଙ୍କର ମ୍ୟାଥ୍ ଆଉ ରିଜନିଂ ଦୁଇଟା ଚାପ୍ଟର ଯେମିତି କମ୍ପ୍ଲିଟଲି ସରିଥିବ। ବୁଝିପାରିଲେ ପିଲେ? ମ୍ୟାଥ୍ ଆଉ ରିଜନିଂ ତମମାନଙ୍କର ଦୁଇଟା ଚାପ୍ଟର ଅଲରେଡ଼ି କମ୍ପ୍ଲିଟଲି ସରିଥିବ। ତ ସେଇ ଅନୁସାରେ ଟାର୍ଗେଟ କରିକିନା ତମମାନେ ପଢ଼। ତ ଆରାମସେ ତମମାନେ ପିଲେ ବେଷ୍ଟ ସ୍କୋର କରିପାରିବ ଯଦି ଏଇ ଟାଇପ୍ର ତମମାନେ ନିଜର ପ୍ରିପାରେସନକୁ ଜାରି ରଖୁଛ ମ୍ୟାଥ୍ ଆଉ ରିଜନିଂରେ।
ବୁଝିପାରିଲ ପିଲେ? ଏବେ ଯିବା ପିଲେ ଆମର, ଯେଉଁମାନେ ପିଲେ ରେଗୁଲାର ବେସିସ୍ରେ ଆମ କ୍ଲାସେସ୍ ଗୁଡ଼ିକ କରୁଛ, ସେମାନେ ମଧ୍ୟ ଜାଣିଥିବ ଯେ ଆମର already GS section completely sir ନେଉଛନ୍ତି। ତା ସହିତ ପିଲେ ଆଉ କ'ଣ ପ୍ରାକ୍ଟିସ୍ ହେଉଛି ତମମାନଙ୍କର ରେଗୁଲାର ବେସିସ୍ରେ? କରେଣ୍ଟ ଆଫେୟାର ହେଲା ଡେଲି ବେସିସ୍ରେ, ୱିକଲି ବେସିସ୍ରେ। ତା ସହିତ ମୁଁ ତମମାନଙ୍କର ଲାଙ୍ଗୁଏଜ ପେପର ଗୁଡ଼ିକ ନେଉଛି, ଇଂଲିଶ, ଓଡ଼ିଆ। ତା ସହିତ ପିଲେ ରିଜନିଂ ସେସନ୍ ମଧ୍ୟ ତମମାନଙ୍କର ଚାଲୁଛି। ତା ସହିତ ପିଲେ ଡେଲି ବେସିସ୍ରେ କରେଣ୍ଟ ଆଫେୟାର ମିନିଟ୍ ସେସନରେ ଚାଲୁଛି। ଷ୍ଟାଟିକ୍ ଜିକେ ମଧ୍ୟ ତମମାନଙ୍କୁ ପିଲେ ପ୍ରୋଭାଇଡ଼ କରାଯାଉଛି ଡେଲି ବେସିସ୍ରେ ଏକ୍ଜାମ୍ ଓରିଏଣ୍ଟେଡ୍। ଇନଫୋଗ୍ରାଫିକରେ ମଧ୍ୟ ତମମାନଙ୍କୁ ଷ୍ଟାଟିକ୍ ଜିକେ ପ୍ରୋଭାଇଡ଼ କରାଯାଉଛି। ଷ୍ଟାଟିକ୍ ଜିକେର ସ୍ପେଶାଲ କ୍ଲାସ୍ ମଧ୍ୟ ଏକ୍ଜାମ୍ ଓରିଏଣ୍ଟେଡ୍ ସାର୍ ତମମାନଙ୍କର ଡିଟେଲରେ ନେଉଛନ୍ତି। ମ୍ୟାପିଂ ସେସନ୍ ଚାଲୁଛି ଓଡ଼ିଶାର ପିଲେ, ଜୋଗ୍ରାଫି ସେସନ୍ ଚାଲୁଛି, ପଲିଟି ସେସନ୍ ଚାଲୁଛି, ମେଡିଆଭାଲ ହିଷ୍ଟ୍ରି ହେଲା, world history, sorry, world geography, ତା ସହିତ ଇଣ୍ଡିଆନ୍ ଇକୋନୋମି, ଓଡ଼ିଶାର MCQ session, PYQ session ଗୋଟେ ବହୁତ ବଢ଼ିଆ ଆମେ ତମମାନଙ୍କ ପାଇଁ ପ୍ରିପେୟାର କରିକିନା ପ୍ଲେ ଲିଷ୍ଟ ରଖିଛୁ। PYQ session ମଧ୍ୟ ହେଉଛି। ଓଡ଼ିଶାର ଆଉ ଇଣ୍ଡିଆର ଜୋଗ୍ରାଫି ସିରିଜ୍ ମଧ୍ୟ ଚାଲିଛି। ମଡର୍ନ ଇଣ୍ଡିଆ ହିଷ୍ଟ୍ରି ହେଲା, ଆନ୍ସିଏଣ୍ଟ ହିଷ୍ଟ୍ରି ହେଲା, କମ୍ପ୍ଲିଟଲି ଜିଏସ୍ ସେସନ୍ ତମମାନେ ଫ୍ରି ଅଫ୍ କଷ୍ଟରେ କନସେପ୍ଟ ପଢ଼ିବ, ଏଠି MCQ practice କରିବ, ତା ସହିତ PYQ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ ପିଲେ? ମୁଁ ସେମିତି ତମମାନଙ୍କର ଲାଙ୍ଗୁଏଜ ଉପରେ କଭର କରୁଛି, ତା ସହିତ ରିଜନିଂକୁ ମଧ୍ୟ କଭର କରାଉଛି। ଏବେ ଯିବା ପିଲେ ଆମେ, ଯେଉଁମାନେ ତମମାନଙ୍କ ଭିତରୁ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛ, ହ୍ୱାଟ୍ସଅପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଏ ଲିଙ୍କ୍ ଗୁଡ଼ାକରେ ଯାଇକିନା ଜଏନ୍ ହେଇଯିବ। ବୁଝିପାରିଲେ ପିଲେ? ଏବେ ଯିବା ଆମେ କାହିଁକି, why do join our channel? ପିଲେ, ଏକ୍ଜାମ୍ ଫୋକସ୍ଡ ଆମେ କଣ୍ଟେଣ୍ଟ ସବୁ ରଖୁ। ଯେତିକି ସେମାନଙ୍କର ଏକ୍ଜାମ୍ ବେସ୍ଡ କଣ୍ଟେଣ୍ଟ ଏଇଠି ଆମେ ଆମ ଚ୍ୟାନେଲ ତମମାନଙ୍କୁ ପିଲେ ଡେଡିକେଟେଡ୍ ସହ ପ୍ରୋଭାଇଡ କରୁ। ତା ସହିତ ପିଲେ ଏକ୍ସପର୍ଟ ଫ୍ୟାକଲ୍ଟି, ତା ସହିତ ଅପଡେଟ୍ ସବୁ କ୍ଲାସର ହେଲା, ଏକ୍ଜାମକୁ ନୋଟିଫିକେସନ ଆସିଲା, ଏ ସବୁର ନୋଟିଫିକେସନ ମଧ୍ୟ ତମମାନେ ପାଇପାରିବ। ତା ସହିତ କମ୍ପ୍ଲିଟଲି କଭରେଜ, ତମମାନଙ୍କର ଜିଏସ୍ କମ୍ପ୍ଲିଟଲି କଭର କରାଯାଉଛି ପୁରା ଫ୍ରି ଅଫ୍ କଷ୍ଟରେ ପିଲେ। ଏମିତି ନାହିଁ ଯେ ପେଡ୍ ବ୍ୟାଚ୍, ପୁରା ଫ୍ରି ଅଫ୍ କଷ୍ଟରେ ତମମାନେ ୟୁଟ୍ୟୁବରେ କ୍ଲାସ୍ କରିପାରିବ। ତା ସହିତ ପିଲେ କମ୍ପ୍ଲିଟଲି ମ୍ୟାଥମେଟିକ୍ସ, ରିଜନିଂ କଭର ହେଉଛି, ତା ସହିତ ଓଡ଼ିଆ, ଇଂଲିଶ ମଧ୍ୟ ତମମାନଙ୍କର ଲାଙ୍ଗୁଏଜ ଉପରେ କଭର ହେଉଛି। ବୁଝିପାରିଲ ପିଲେ? ତା ସହିତ ପିଲେ 100% ତମମାନଙ୍କର କ୍ୱାଲିଟି କଣ୍ଟେଣ୍ଟ ତମମାନଙ୍କୁ ଆମେ ପ୍ରୋଭାଇଡ କରୁଛୁ। କିଏ ପିଲେ, ଯିଏ ବି ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ କରୁଥାଉ, OPSC ହେଲା, OSSC, OSSSC, OTET, OSSTET, CTET, teacher, JT, RST, ସମସ୍ତଙ୍କ ପାଇଁ ପିଲେ e Knowledge Hub one stop solution। ତ ପିଲେ ଇ ନଲେଜ ହବ୍ ସହିତ ଯୋଡ଼ି ହେଇକି ରୁହ, ଡେଲି ବେସିସରେ କ୍ଲାସେସ୍ ଗୁଡ଼ିକ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ସାଙ୍ଗମାନଙ୍କ ସହିତ କ୍ଲାସଟିକୁ ସେୟାର କରିବା ସହିତ ପ୍ରେସ୍ ଦ ବେଲ୍ ଆଇକନ୍, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ପ୍ରେସ୍ କରିକିନା ଏ ଲିଙ୍କରେ ତମମାନେ ପିଲେ ଡେଲି ବେସିସରେ ତମମାନଙ୍କୁ ଏଇ ଲିଙ୍କଟି ଯାଇକି କ୍ଲାସର ଡେଲି ବେସିସରେ ଯାହା ବି କ୍ଲାସ୍ ପଢୁଛି ଲିଙ୍କଟି ଯାଇକି ପହଞ୍ଚିବ। ଯେଉଁମାନେ ପିଲେ ଗ୍ରୁପରେ ଜଏନ୍ କରିନ, ଏଇସବୁ ଗ୍ରୁପରେ ଯାଇକିନା ଜଏନ୍ କରିଯିବ। ଏଠି ତମମାନଙ୍କୁ ସବୁ ପ୍ରକାର ଏକ୍ଜାମର ଇନଫର୍ମେସନ ମଧ୍ୟ ଦିଆଯାଏ, କୋଉ ଏକ୍ଜାମ କେବେ ହେଉଛି ବା କୋଉ ଏକ୍ଜାମର ଡେଟ୍ କେବେ ଆସୁଛି, କୋଉ ଏକ୍ଜାମର ନୋଟିଫିକେସନ ଆସିଲା, ଏ ଗ୍ରୁପ ମାଧ୍ୟମରେ ନିଜ ନିଜର ସମସ୍ତେ ଇନଫର୍ମେସନ ପାଇପାରିବ। ତା ସହିତ ପିଲେ ଯାହାର ବି ଯାହା ଡାଉଟ୍ ରହିଯାଉଛି ଯେ କିଏ କୋଉ କ୍ଲାସରେ ବୁଝିପାରୁନ, କାହାର କ'ଣ ଡାଉଟ୍ ରହିଯାଉଛି, ଡାଉଟ୍ କ୍ଲିୟରିଂ ସେସନ ମଧ୍ୟ ଆମେ ଡାଇରେକ୍ଟ ତମମାନଙ୍କୁ ପିଲେ ଗାଇଡାନ୍ସ ସହ ବୁଝେଇ ପାରିବ। ଏ ଗ୍ରୁପ ମାଧ୍ୟମରେ ତମମାନେ ଜଏନ୍ ହେଇପାରିବ। ପିଲେ କହୁଛି ଆଉ ଥରେ ପିଲେ, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଏମିତି ନାହିଁ ଯେ କୌଣସି ପେଡ୍ ବ୍ୟାଚ୍ ତମମାନେ ଜଏନ୍ କରୁଛ, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆମେ ଆପଣମାନଙ୍କୁ ଗାଇଡ୍ କରିବୁ। ତ ଏତିକି ପିଲେ ଆଜିର କ୍ଲାସକୁ ଆମେ ସେସନକୁ ଏଣ୍ଡ କରିବା। ତ ସପୋର୍ଟ କର ପିଲେ ଇ ନଲେଜ ହବ୍ ଚ୍ୟାନେଲକୁ, ତା ସହିତ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିନେବ, ସବସ୍କ୍ରାଇବ କରିନେବ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ମଧ୍ୟ ପ୍ରେସ୍ କରିନେବ। ଆଜିର ସେସନକୁ ପିଲେ ଏଇଠି ରଖିବା। ସମସ୍ତେ ମନ ଦେଇକି ପାଠ ପଢ଼। Thank you so much, everyone.